ଉତ୍ତର ଓଡ଼ିଶା ଉପ ଭେଷଜ ନିୟନ୍ତ୍ରକଙ୍କର ଯୋଗଦାନ। ବାଲେଶ୍ୱରଠାରେ ଥିବା ଉତ୍ତର ଓଡ଼ିଶା ଉପଭେଷଜ ନିୟନ୍ତ୍ରକ କାର୍ଯ୍ୟାଳୟରେ ଉପଭେଷଜ ନିୟନ୍ତ୍ରକ ପଦବୀ ଦୀର୍ଘଦିନ ଖାଲି ପଡ଼ିବା ପରେ ଔଷଧ ଦୋକାନ ନିୟମିତ ଯାଞ୍ଚ କରିବା, ନୂତନ ଲାଇସେନ୍ସ ପ୍ରଦାନ ଓ ନବୀକରଣ ଆଦି କାର୍ଯ୍ୟ ବନ୍ଦ ରହିଥିଲା। ଏହି ପଦବୀ ପୂରଣ ନିମନ୍ତେ ଦାବି ହେବା ପରେ ବର୍ତ୍ତମାନର ସରକାର ସୁନୀଲ କୁମାର ନାୟକଙ୍କୁ ନିଯୁକ୍ତି ଦେଇଥିବା ଜଣାପଡ଼ିଛି। ସୁନୀଲ କୁମାର ନାୟକ ଭୁବନେଶ୍ୱର ମୁଖ୍ୟ କାର୍ଯ୍ୟାଳୟ ଓ ପରେ ବ୍ରହ୍ମପୁରସ୍ଥିତ ଦକ୍ଷିଣ ଓଡ଼ିଶା କାର୍ଯ୍ୟାଳୟରେ ଉପଭେଷଜ ନିୟନ୍ତ୍ରକ ଭାବେ କାର୍ଯ୍ୟ କରି ବେଶ୍ ସୁନାମ ଅର୍ଜନ କରିଥିବା ଜଣାପଡ଼ିଛି। ଏହି ନିଯୁକ୍ତି ପରେ ଶ୍ରୀ ନାୟକ କାର୍ଯ୍ୟାଳୟରେ ଯୋଗଦେବା ପରେ Assistant Drug Controller Balasore Jagannath Mallick, Jajpur Drug Inspector Sanjay Hansda, Drug Inspector Dilip Kumar Jain, Balasore Rural Drug Inspector କାର୍ଯ୍ୟାଳୟର ବରିଷ୍ଠ କିରାଣୀ ବିନୟ କୁମାର ସେନାପତିଙ୍କ ସମେତ ବହୁ ପଦାଧିକାରୀ, ବିଶିଷ୍ଟ ଔଷଧ ବ୍ୟବସାୟୀ, ବିଜେପି ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର, ଔଷଧ ବ୍ୟବସାୟୀ ଅଶୋକ କୁମାର ଖଣ୍ଡେଲବାଲ, ଆଶିଷ ଅମିତାଭ ମହାପାତ୍ର, ଓଡ଼ିଶା ରାଜ୍ୟ ଫାର୍ମାସିଷ୍ଟ ଆସୋସିଏସନ ପକ୍ଷରୁ ରାଜ୍ୟ ସଭାପତି ଅକ୍ଷୟ କିଶୋର ଦାସ ତଥା ଫାର୍ମାସିଷ୍ଟ ତାରାକାନ୍ତ ବାରିକ, ହେମନ୍ତ ବାରିକ, ମନୋଜ ରାଉତ, ସିଦ୍ଧାର୍ଥ ମହାନ୍ତି, ଅଶୋକ କୁମାର ବାରିକ, ରାମନାରାୟଣ ପାତ୍ର, ପରଶୁରାମ ମାତନ, ବିନୟ ଭୂଷଣ ଗିରି, ଅରବିନ୍ଦ ପାଲ, କୈଳାସ ଚନ୍ଦ୍ର ମହାନ୍ତି, ବିଦ୍ୟୁତ ମହାପାତ୍ର, ପ୍ରଣବ ପଟ୍ଟନାୟକ, ପ୍ରଦୀପ ସେନାପତି, ବିଭୁ ପ୍ରସାଦ ମହାନ୍ତି, ଅନିଲ କୁମାର ଦାସ, ରଜନୀ ନାୟକ, ସୁନୀଲ କୁମାର ମହାନ୍ତି, ଲୀନା ସେନାପତି, ଭୂତେଶ ବେହେରା ପ୍ରମୁଖ ସ୍ୱାଗତ କରିଛନ୍ତି।